ଟ୍ରକ୍ ପଛରେ ବାଡ଼େଇଲା ଟ୍ରାଭେଲର। ମର୍ମନ୍ତୁଦ ଦୁର୍ଘଟଣାରେ 10 ଯବାନ ଗୁରୁତର ଆହତ। ଅନୁଗୁଳ ଜରପଡ଼ା ଥାନା ମୁଣ୍ଡାଢିପ ସାହି ନିକଟରେ ଦୁର୍ଘଟଣା ଘଟିଛି। ପୋଲିସକୁ ନେଇ ଝାରସୁଗୁଡ଼ାରୁ ଭୁବନେଶ୍ୱର ଆଡ଼କୁ ଯାଉଥିଲେ OSAP second battalion Chandaka police training କ୍ୟାମ୍ପକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଗାଡ଼ିରେ ମୋଟ 14 ଜଣ ରହିଥିଲେ। ସେଥିମଧ୍ୟରୁ 12 ଜଣ ଗୁରୁତର ହୋଇଛନ୍ତି। 2 ଜଣ ଗୁରୁତରଙ୍କୁ କଟକକୁ ସ୍ଥାନାନ୍ତର କରାଯାଉଛି। ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, କିଭଳି ସ୍ଥିତିରେ ଇଏ ଘଟଣା ଘଟିଛି? ଟ୍ରାଭେଲରକୁ ଟ୍ରକ୍ ପଛରୁ ବାଡ଼େଇଲା ଟ୍ରାଭେଲର ଏବଂ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। 10 ଯବାନ ବର୍ତ୍ତମାନ ସମୟରେ ଗୁରୁତର ଆହତ।
ନିଶ୍ଚିତ ଭାବେ ମଧୁସ୍ମିତା, ମୋଟାମୋଟି ଭାବେ କହିପାରିବ ଗୋଟେ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚିଛି। ଯଦି ଦେଖିବା, ଜରପଡା ଥାନା ରହିଛି ମୁଣ୍ଡାଟିପ ସାହି 55 ନମ୍ବର ଯାତ୍ରା ରାଜପଥ ଉପରେ ଟ୍ରକ୍ ଛିଡା ହେଇଥିଲା ଏବଂ ଟ୍ରକ୍ ପଛପଟେ ଗୋଟେ ଟ୍ରାଭେଲରରେ ଯବାନ ମାନଙ୍କୁ ଝାରସୁଗୁଡାରୁ ଭୁବନେଶ୍ୱର ଚନ୍ଦକା ଟ୍ରେନିଂ କ୍ୟାମ୍ପକୁ ନେଇକି ଯାଉଥିଲେ ଏବଂ ପାଖାପାଖି 14 ଜଣ ଯବାନ ସେଥିରେ ଥିଲେ। ପାଖାପାଖି ଟ୍ରକ୍ ପଛରେ ଯେତେବେଳେ ଟ୍ରାଭେଲରଟି ବାଡେଇ ହେଇଥିଲା, ଘଟଣାସ୍ଥଳରେ ପାଖାପାଖି 10ରୁ ଅଧିକ ଯବାନ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି।
ଏହା ପଛରେ କିଛି କାରଣ ଜଣାପଡୁଛି କି ମାନସ?
ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ରାସ୍ତା କଡ଼ରେ ଯେହେତୁ ଟ୍ରକଟି ଛିଡା ହେଇଥିଲା, ହୁଏତ ଡ୍ରାଇଭରର ଆଖି ଲାଗିଥାଇପାରେ, ଯାହାଫଳରେ ଟ୍ରକ୍ ପଛରେ ନେଇ ଟ୍ରାଭେଲରଟି ବାଡେଇଥିଲା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 10 ଜଣ ଯବାନ ଗୁରୁତର ହୋଇଛନ୍ତି। ପାଖାପାଖି ବର୍ତ୍ତମାନ ଯାହା ଆମ ପାଖକୁ ତାଜା ସୂଚନା ଆସି ପହଞ୍ଚିଛି, 4 ଜଣ ଯବାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ ସମସ୍ତ ଯବାନଙ୍କର ଚିକିତ୍ସା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି। କିନ୍ତୁ କଣ ରହିଥିଲା କାରଣ, କାହିଁକି ଟ୍ରକ୍ ପଛପଟେ ଟ୍ରାଭେଲରଟି ବାଡେଇଲା, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ତ ପୋଲିସର ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ। କିନ୍ତୁ ଯେହେତୁ ପାହାନ୍ତିଆ ସମୟରେ କୌଣସି ସମୟରେ ଡ୍ରାଇଭର ଆଖି ଲାଗିଯାଇଛି, ଯାହାଫଳରେ ଟ୍ରକ୍ ପଛପଟେ ଟ୍ରାଭେଲରଟି ବାଡେଇଛି ଏବଂ ପାଖାପାଖି 10ରୁ ଅଧିକ ଯବାନ ବର୍ତ୍ତମାନ ଗୁରୁତର ହୋଇଥିବା ଯାହା ସୂଚନା ଆସି ପହଞ୍ଚିଛି। ଏବଂ ଚନ୍ଦକା ଟ୍ରେନିଂ କ୍ୟାମ୍ପକୁ ଓଏସଏପି ସେକେଣ୍ଡ ବାଟାଲିୟନର ପୋଲିସ କର୍ମଚାରୀଙ୍କୁ ନେଇ ଟ୍ରାଭେଲରଟି ଯାଉଥିଲା ଏବଂ ପୋଲିସର ଯବାନ ମାନେ ଝାରସୁଗୁଡାରୁ ବାହାରିଥିଲେ ଏବଂ ପାଖାପାଖି ବିଳମ୍ବିତ ରାତିରେ ବାହାରିଥିଲେ। ଏବଂ ଯେହେତୁ ପାହାନ୍ତିଆ ସମୟରେ ଟ୍ରାଭେଲରଟି ଟ୍ରକ୍ ପଛପଟେ ବାଡେଇଥିଲା, ହୁଏତ କୌଣସି କାରଣରୁ ଡ୍ରାଇଭର ଆଖି ଲାଗିଯାଇଥିବା କାରଣରୁ ଏଭଳି ଦୁର୍ଘଟଣା ଘଟିଥିବା ଯାହା ବର୍ତ୍ତମାନ ଖବର ମିଳୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 10 ଜଣ ଯବାନ ଗୁରୁତର ହୋଇଛନ୍ତି। 10 ଜଣ ଯବାନଙ୍କ ମଧ୍ୟରୁ ପାଖାପାଖି 4 ଜଣ ଯବାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟ ସମସ୍ତଙ୍କର ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ
ଚିକିତ୍ସା ଜାରି ରହିଛି ଏବଂ 2 ଜଣଙ୍କୁ କଟକକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏ ଦୁର୍ଘଟଣା ସକାଳୁ ସକାଳୁ ଭୋରରୁ ଏଭଳି ଦୁର୍ଘଟଣା ଘଟିଛି। ଆଖି ଲାଗିଯିବାରୁ ଟ୍ରାଭେଲରଟି ଟ୍ରକ୍ ପଛପଟେ ବାଡ଼େଇ ହୋଇଥିଲା, ଯାହାଫଳରେ ପାଖାପାଖି 10 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଫାର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭିରେ ଦେଖିବାକୁ ପାଉଛନ୍ତି କିଭଳି ଭାବରେ ଗୁରୁତର ହୋଇଛନ୍ତି ଯବାନ। ବହୁତ ବହୁତ ଧନ୍ୟବାଦ ମାନସ ସୂଚନା ପାଇଁ। ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।